ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶସ୍ତା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ ସିଲିଣ୍ଡର ପିଛା ଏଣିକି ଦେବାକୁ ପଡ଼ିବ କେତେ ଟଙ୍କା। ଅଣସବସିଡି ଗ୍ରାହକମାନେ ଆଜିଠାରୁ ଏଲପିଜି ସିଲିଣ୍ଡର ପିଛା 100 ଟଙ୍କା 50 ପଇସା ହ୍ରାସ ପାଇବ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହି ପରିବର୍ତ୍ତିତ ଦର ପରେ ରନ୍ଧନ ଗ୍ୟାସ୍ ଏଣିକି ସିଲିଣ୍ଡର ପିଛା 737 ଟଙ୍କା 50 ପଇସା ବଦଳରେ 637 ଟଙ୍କାରେ ଗ୍ରାହକମାନେ ପାଇପାରିବେ। ଅନ୍ତର୍ଜାତୀୟ ବଜାରରେ ଏଲପିଜି ଦର ହ୍ରାସ ପାଇବାରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ସବସିଡି ପାଉଥିବା ଲୋକମାନେ ଗ୍ୟାସ୍ ସିଲିଣ୍ଡରକୁ 494 ଟଙ୍କା 35 ପଇସାରେ ପାଇବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରେସ୍ ରିଲିଜରେ କହିଛି ଯେ ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ଏବଂ ଡଲାର ଟଙ୍କାର ସମୁଚିତ ବିନିମୟ ମୂଲ୍ୟ ଯୋଗୁଁ ଏଲପିଜି ଦର କମାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ବିବୃତ୍ତିରେ କହିଛି, ଜୁଲାଇ 1 ତାରିଖ ଠାରୁ ଦିଲ୍ଲୀରେ ଅଣରିହାତି ଏଲପିଜି ସିଲିଣ୍ଡର 100 ଟଙ୍କା 50 ପଇସାରେ ମିଳିବ। ସଂଶୋଧିତ ମୂଲ୍ୟ ହିସାବରେ ଜୁଲାଇ ମାସରେ ରିହାତି ଏଲପିଜି ସିଲିଣ୍ଡରର ମୂଲ୍ୟ ରହିବ 494 ଟଙ୍କା 35 ପଇସା। ସିଲିଣ୍ଡର ପିଛା ବାକି 142 ଟଙ୍କା 65 ପଇସା କେନ୍ଦ୍ର ସରକାର ବହନ କରିବେ ଏବଂ ତାହା ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।